ଆଳୁ, ପିଆଜ, ରସୁଣ, ଏବେ ଟିକେ ଶୀତ ପଡ଼ିଲାଣି ନା? ହଉ, ଆଉ କ'ଣ ଖବର କୁହ? କୋବି ଅଜା, କୋବି ଅଜା, ରସୁଣ କ'ଣ କରୁଛି? ତା ବାପା ପଇସା ସବୁ ଉଡ଼େଇ ଖର୍ଚ୍ଚ କରିଦେଉଛି। ହଁ ପରା, ଖର୍ଚ୍ଚ ତ କରୁଛି କରୁଛି, ଆକୁ ତାକୁ ବାଣ୍ଟି ଦେଉଛି। ରସୁଣ, ତୁ ସେଇଆ କରୁଛୁ? ତୋ ବାପା ଯେଉଁ ପଇସା କଷ୍ଟ କରି ରଖିଛନ୍ତି, ତାକୁ ସବୁ ଖର୍ଚ୍ଚ କରିଦେଉଛୁ। ଖର୍ଚ୍ଚ ତ କରୁଛୁ କରୁଛୁ, ଆଡ଼େ ସାଡ଼େ ଆକୁ ତାକୁ ବାଣ୍ଟି ଦେଉଛୁ। ତୁ ରୋଜଗାର କରି ପଇସା ରଖିଥାନ୍ତୁ, ତୁ ହିସାବରେ ଖର୍ଚ୍ଚ କରିଥାନ୍ତୁ, ଆକୁ ତାକୁ ବାଣ୍ଟି ନଥାନ୍ତୁ, ବୁଝିଲୁ? ଆଉ ଏଇ ବିଷୟରେ ତମମାନଙ୍କୁ ଗୋଟେ କାହାଣୀ ଶୁଣେଇବି, ବଢ଼ିଆ କାହାଣୀ, ମନ ଦେଇ ଶୁଣିବ। ହଁ ହଁ, କୋବି ଅଜା, କାହାଣୀ ଶୁଣ, ଆମେ ଶୁଣିବୁ। ଅଜା, ଆଉ ଲେଟ୍ କାହିଁ କଲ, ଆରମ୍ଭ କର। ହଉ, କାହାଣୀ ଏବେ ଶୁଣଉଛି। ଗୋଟେ ଗାଁରେ ଗୋଟେ ପରିବାର ରହୁଥିଲେ। ସେ ପରିବାରରେ ବାପା, ମା' ଆଉ ଗୋଟେ ପୁଅ, ଗୋଟେ ଝିଅ। ଆଉ ତାଙ୍କ ଝିଅଟିର ବାହାଘର ହେଇଯାଇଛି। ଆଉ ପରିବାର କିଏ କିଏ ରହିଲେ? ବାପା, ମା' ଆଉ ପୁଅଟି। ଆଉ ବାପଟି ବହୁତ ଧନୀ, ବହୁତ ପଇସା ରୋଜଗାର କରି ରଖିଛି। ଆଉ ତାର ପୁଅ କ'ଣ କରେ? ସେ ପଇସାକୁ ନେଇ ଆଲତୁ ଫାଲତୁ ଖର୍ଚ୍ଚ କରେ, ଆଡ଼େ ସାଡ଼େ ଆକୁ ତାକୁ ବାଣ୍ଟିଦିଏ, ଏଇ ରସୁଣ ଭଳିଆ। ଆଉ ସେ ଦିନେ ଚିନ୍ତା କଲା, ତା ପୁଅକୁ କିଛି ନ କହିବ, ତାହେଲେ ସେ ରଖିଥିବା ପଇସା ତାକୁ ସବୁ ଖର୍ଚ୍ଚ କରିଦେବ, ଆଡ଼େ ସାଡ଼େ ଉଡ଼େଇଦେବ। ସେଇ ଲୋକଟି ଦିନେ ତା ପୁଅକୁ ଡାକିଲା, କହିଲା, ଦେଖ ପୁଅ, ତୁ ଆଜି ଯାହା ରୋଜଗାର କରି କେଉଁଠି ବି ପଇସା ମୋତେ ଆଣିଦେବୁ, ତ ସେମିତିରେ ଫ୍ରିରେ କିଛି ପଇସା ଦିଆହେବନି ଆଜିଠୁ। ପୁଅଟି ଚିନ୍ତାରେ ପଡ଼ିଗଲା। ସେଠୁ ଯାଇ ତା ମାଆକୁ ସବୁ କଥା କହିଲା ଆଉ ମାଆକୁ 500 ଟଙ୍କା ମାଗିଲା। ତା ମାଆ ଦୟା ପାଇ 500 ଟଙ୍କା ଦେଇଦେଲା। ସେ କ'ଣ କଲା? ସେ 500 ଟଙ୍କାକୁ ଆଣି ତା ବାପାଙ୍କୁ ଦେଇ, ବାପା, ଆଜି ମୁଁ ରୋଜଗାର କରି ପଇସା ଆଣିଛି, ନିଅନ୍ତୁ। ତା ବାପା କିନ୍ତୁ ସବୁ କଥା ଜାଣିପାରିଥିଲେ। ଆଉ ତା ପୁଅକୁ ସଙ୍ଗେ ସଙ୍ଗେ କହିଲେ, ତୁ ଯେଉଁ 500 ଟଙ୍କା ଆଣିଛୁ, ତାକୁ ଯା ଖର୍ଚ୍ଚ କରିଦେଇ ପଳେଇ ଆସିବୁ। ଅଜା, ତା ପୁଅକୁ ନେଇ ପଇସା ଖର୍ଚ୍ଚ କରିଦେଇ ପଳାଇଲା? କହୁଛି ଶୁଣ। ପୁଅଟି କ'ଣ କଲା? ସଙ୍ଗେ ସଙ୍ଗେ ଯାଇ 500 ଟଙ୍କା ଖର୍ଚ୍ଚ କରିଦେଇ ପଳେଇ ଆସିଲା। ତା ପରଦିନ ସକାଳୁ ବାପା ତାକୁ ପୁଣି ଡାକିଲେ ଆଉ କହିଲେ, ପୁଅ, ତୁ ଗୋଟେ ଦିନ ନୁହେଁ, ଆଜିଠୁ ସବୁଦିନ କାମକୁ ଯିବୁ। ଆଜି ବି ଯା, ରୋଜଗାର କରି ପଇସା ଆଣି ମୋତେ ଦେବୁ। ତା ପୁଅ ଚିନ୍ତାରେ ପଡ଼ିଗଲା। ତା ଭଉଣୀ ପାଖକୁ ସାଙ୍ଗେ ସାଙ୍ଗେ ପଳାଇଗଲା ଆଉ ଭଉଣୀ ସବୁ କଥା କହିଲା। ଆଉ ଭଉଣୀଠୁ 500 ଟଙ୍କା ଆଣିକି ଆସିଲା ଆଉ ବାପାଙ୍କୁ ଦେଲା। କହିଲା, ବାପା ନିଅ, ମୁଁ ଆଜି ରୋଜଗାର କରି ଆଣିଛି। ବାପା ସବୁ କଥା ଜାଣିପାରୁଥିଲେ। ବାପା କହିଲେ, ତୁ ଯା, ଏ 500 ଟଙ୍କା ନେଇ ସାଙ୍ଗେ ସାଙ୍ଗେ ଖର୍ଚ୍ଚ କରିଦେଇ ପଳେଇଆ। ଆଉ ପୁଅଟି ଗଲା, ସେ 500 ଟଙ୍କାକୁ ସାଙ୍ଗେ ସାଙ୍ଗେ ଖର୍ଚ୍ଚ କରିଦେଇ ପଳେଇ ଆସିଲା। ତାର ପରଦିନ ସକାଳୁ ପୁଅ ଶୋଇଥାଏ। ବାପା ପୁଅକୁ ଡାକିଲେ, ଆଜି ବି ଯାଅ, ରୋଜଗାର କରି ଆଣିକି ଆସ ଆଉ ମୋତେ ପଇସା ଦିଅ। ପୁଅ ବଡ଼ ଚିନ୍ତାରେ ପଡ଼ିଗଲା। ଆଉ ତାକୁ ପଇସା ଦେବା ପାଇଁ କେହି ନାହାନ୍ତି। ତା ସାଙ୍ଗସାଥି ପାଖକୁ ଗଲା, କିନ୍ତୁ ସାଙ୍ଗସାଥି କେହି ଦେଲେନି। ପୁଅ ଏ ବଡ଼ ଚିନ୍ତାରେ ପଡ଼ିଗଲା। ଘରକୁ ଗଲେ ବାପା ଗାଳି କରିବେ, ପଇସା ଆଉ ଦେବେନି ଖର୍ଚ୍ଚ କରିବା ପାଇଁ। ସେ କ'ଣ କଲା? କାମ ଖୋଜିବାକୁ ଲାଗିଲା। ଆଉ କାମ ଖୋଜି ଖୋଜି ଦିନ 2ଟାରେ ଗୋଟେ କାମ ମିଳିଲା ତାକୁ। 2ଟାରୁ ରାତି 10ଟା ପର୍ଯ୍ୟନ୍ତ କାମ କଲା ଆଉ ତାକୁ 500 ଟଙ୍କା ମିଳିଲା। ଆଉ ସେଇ ପଇସାକୁ ଆଣି ବାପାଙ୍କ ହାତକୁ ଦେଲା। କହିଲା, ବାପା ନିଅ, ମୁଁ ରୋଜଗାର କରି ପଇସା ଆଣିଛି। ବାପା ସାଙ୍ଗେ ସାଙ୍ଗେ କହିଲେ, ଯା, ଏ 500 ଟଙ୍କା ନେଇକି ଯା, ସାଙ୍ଗେ ସାଙ୍ଗେ ଖର୍ଚ୍ଚ କରିଦେଇ ପଳେଇ ଆସେ। ଅଜା, ଏଥର କ'ଣ ପୁଅ ଗଲା ଖର୍ଚ୍ଚ କରିବା ପାଇଁ? ନାଇଁ, ପୁଅ ଗଲାନି ଖର୍ଚ୍ଚ କରିବା ପାଇଁ। କହିଲା, ବାପା, ମୁଁ ଦିନମାନ ଖଟିକିରି 500 ଟଙ୍କା ଆଣିଛି, ଆକୁ ଆଜି ଖର୍ଚ୍ଚ କରିବିନି, ଆକୁ ଆଜି ସେଭିଙ୍ଗରେ ରଖିବି, ତାକୁ ଭଲ କାମରେ ଲଗେଇବି। ଆଉ ପୁଅର ଏହି କଥାରେ ବାପା ଖୁସି ହେଇଗଲେ। ଆମେ କାହାଣୀରୁ କ'ଣ ଶିଖିଲେ? ଆମେ କଷ୍ଟ କରି ଅର୍ଜନ କରୁଥିବା ପଇସାକୁ ଏଣେ ତେଣେ ଖର୍ଚ୍ଚ ନ କରି ଠିକ୍ କାମରେ ଲଗାଇବା, ବୁଝିଲ? ରସୁଣ, ତୁ ବୁଝିପାରିଲୁ ତ? ହଁ ଅଜା, ଆଜିଠୁ ମୁଁ ମୋ ଭୁଲ ବୁଝିପାରିଲି। ଏଣିକି ପଇସା ଏଣେ ତେଣେ ନ ଖର୍ଚ୍ଚ କରି ଠିକ୍ ବାଟରେ ଲଗାଇବି। ଆଳୁ, ପିଆଜ, ରସୁଣ, ଆଜି ପାଇଁ କାହାଣୀ ଏତିକି।
No, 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 no.